ଶାସନ ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 25 ବର୍ଷ କାଳ ନବୀନ ବାବୁଙ୍କର ସରକାର ଓଡ଼ିଶା ଶାସନ କରୁଥିଲା। ଏବେ ଗୋଟେ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କର ସରକାର, ଆଉ ସିଏ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟରେ ଯେଉଁ କଥା ସବୁ କୁହାହେଇଛି, ସେଥିରେ ବେଶୀ ଧ୍ୟାନ ଦିଆହେଇଛି ନାଁ ବଦଳାଇବାକୁ ଏବଂ କମ୍ ଧ୍ୟାନ ଦିଆହେଇଛି କୌଣସି ନୂଆ ଯୋଜନା ଆଣିବାକୁ। ଏ ସରକାର ଯେମିତି ପୁରୁଣା ଉପଲବ୍ଧିକୁ ଭୁଲିଯିବାର ଗୋଟେ ପ୍ରୟାସ କରୁଛନ୍ତି, ସେଭଳି ମନେ ହେଲା। ଏ ସରକାର ଯେମିତି ପୁରୁଣା ସରକାର, ନବୀନ ବାବୁଙ୍କର ସରକାରଙ୍କର ଉପଲବ୍ଧିକୁ ଓଡ଼ିଶାର ଲୋକଙ୍କର ମନ ଭିତରୁ ହଟେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ସେଭଳି ଜଣାପଡ଼ିଲା। ଏଠି ମୁଁ କହିଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ସରକାରର ଦାୟିତ୍ୱ ମୋହନ ମାଝୀଙ୍କ ସରକାର ହାତରେ ଦେଇକି ଗଲେ, ସେତେବେଳେ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ଓଡ଼ିଶାର ଅର୍ଥନୀତିକୁ ଛାଡ଼ିକି ଗଲେ। ଏଇଟା ଆମେ ସମସ୍ତେ ଜାଣିବା କଥା, ସ୍ୱୀକାର କରିବା କଥା ଏବଂ ଆପ୍ରିସିଏଟ୍ କରିବା କଥା। 4.5 କୋଟି ଓଡ଼ିଆଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅର୍ଥନୀତିକୁ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ମୋହନ ବାବୁଙ୍କ ହାତରେ ହସ୍ତାନ୍ତରିତ କଲେ। ଏଇଟା ମୁଁ ଖାଲି ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କହୁନି, ୟାର କିଛି କ୍ରାଇଟେରିଆ ଅଛି ଯୋଉଟା ମୁଁ ଆପଣଙ୍କ ଆଗରେ ଦର୍ଶାଇବାକୁ ଚାହେଁ ଯେ ନବୀନ ବାବୁଙ୍କ ସମୟରେ ଏବଂ ଯେତେବେଳେ ଅର୍ଥନୀତିକୁ ହସ୍ତାନ୍ତର କଲେ, ଆମର ଫିସ୍କାଲ ଡେଫିସିଟ୍ ରାଜ୍ୟର 3%ରୁ କମ୍ ରହିଛି, ଯୋଉଟାକି ଗୋଟେ ବହୁତ ଭଲ ପାରାମିଟର। ରେଭେନ୍ୟୁ ସରପ୍ଲସ୍ 26,000 କୋଟିରୁ ଉର୍ଦ୍ଧ୍ୱ ଅଛି, ଯୋଉଟାକି ଆହୁରି ଭଲ ଖୁସି ଖବର ଏବଂ ଆମ ପାଖରେ ରେଭେନ୍ୟୁ ଅଧିକା ଆମ ହାତରେ ଅଛି। ସରକାରଙ୍କର ରେଭେନ୍ୟୁ ବହୁତ ଗୁଣା ଏଇ ରାଜ୍ୟରେ, ବହୁତ ଗୁଣା ଏ ରାଜ୍ୟର ରେଭେନ୍ୟୁ ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଡେଟ୍ ଟୁ GSDP ratio ଯୋଉଟା, ସେଇଟା 13% ମାତ୍ର ଅଛି। FRBM act ଅନୁସାରେ 25% ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ଆମର ଋଣ ପରିମାଣ ବହୁତ ପରିମାଣରେ କମିଛି। ତେଣୁ ଡେଟ୍ ଭର୍ସେସ୍ GSDP ମାତ୍ର 13% ଅଛି। ଏଇଟା ବି ଗୋଟେ ବହୁତ ଭଲ ଶୁଭ ସୂଚକ। ତା ଉପରେ ଓଡ଼ିଶାର ଅର୍ଥନୀତିକୁ ବହୁତ ପ୍ରଶଂସା କରିକି କେନ୍ଦ୍ର ସରକାର, ନୀତି ଆୟୋଗ, ଦେଶର ବିଭିନ୍ନ ଅର୍ଥନୈତିକ ସଂସ୍ଥାମାନେ ବି ବିଭିନ୍ନ ସମୟରେ "Odisha is the best fiscally managed state" ବୋଲି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାରକୁ ପୁରସ୍କୃତ ବି କରିଛନ୍ତି ଆଉ ସେ କଥାକୁ ମଧ୍ୟ ମାନିଛନ୍ତି। ଏବଂ ସବୁବେଳେ ଆମେ ଦେଖିଛେ, ନବୀନ ବାବୁ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଏକ ନମ୍ବର ରାଜ୍ୟ କରିବା ପାଇଁକି ପ୍ରତିଶ୍ରୁତିବଦ୍ଧ ଥିଲେ। 1 ଟ୍ରିଲିୟନ ଇକୋନୋମି ଦିଗରେ ରାଜ୍ୟକୁ ନେବା ପାଇଁକି ସବୁ ପ୍ରଚେଷ୍ଟା ଥିଲା ଏବଂ ସବୁ ଆକ୍ଟିଭିଟି ଥିଲା। ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ଯେ ଗତକାଲିର ଯୋଉ ବଜେଟ ଆମେ ଶୁଣିଲେ, ସେ ବଜେଟରେ ମତେ ସେମିତି କିଛି ଡାଇରେକ୍ସନ ଦେଖାଗଲା ନାହିଁ, କୌଣସି ଦିଗ ଦେଖାଗଲାନି, ଯୋଉ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ବଜେଟକୁ ଉପସ୍ଥାପନା କଲେ। ନା କୋଉଠି ରାଜ୍ୟକୁ ଏକ ନମ୍ବର କରିବା କଥା କହିଛନ୍ତି, କିନ୍ତୁ ଯେତେ ବଜେଟରେ ଯେତେ କଥା ଉପସ୍ଥାପନା କଲେ, ସେଥିରୁ କୌଣସି ଗୋଟେ କଥାକୁ ଯୋଡ଼ିଲେ ସିଏ ରାଜ୍ୟକୁ ଏକ ନମ୍ବର କରିବା ଦିଗରେ କାମ କରିବ ନାହିଁ। ଏବଂ 1 ଟ୍ରିଲିୟନ ଇକୋନୋମି ଯୋଉ ପରିକଳ୍ପନା ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ସେଇ ଦିଗରେ ମଧ୍ୟ ଏଇ ବଜେଟ ଏ ରାଜ୍ୟକୁ ଆଗକୁ ନେଲା ଭଳିଆ କିଛି ଜଣା ପଡୁନାହିଁ। ପୁଣି ଆଉଥରେ କହୁଛି, governance is a continuous process. ଗତ 25 ବର୍ଷ କାଳ ଯୋଉ ଧାରା ଅର୍ଥନୀତିର ଯୋଉ କ୍ରମ ଚାଲି ଆସୁଥିଲା, ତାକୁ ଆଗେଇ ନବା ହଉଛି ପ୍ରକୃତରେ ମୋହନ ମାଝୀଙ୍କର ସରକାରଙ୍କର କାମ। କିନ୍ତୁ ସେଇଠି ଏଇଠି ହଠାତ୍ ଗୋଟେ ବ୍ରେକ୍ ପଡିଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ନଜର ଆସୁଛି। ଗୋଟେ ଦୂରଦୃଷ୍ଟି ବିହୀନ ବଜେଟ ବୋଲି ମୁଁ ୟାକୁ କହିବି। ଏ ବଜେଟରେ କୌଣସି ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କୋଉ ଉଦ୍ଦେଶ୍ୟରେ ବଜେଟ ଉପସ୍ଥାପନା କଲା, ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ ବେସ୍ଡ ବଜେଟ।
ବା ଆଡହକିଜମ ଯୋଉ କଥା ଅଛି, ଆଡହକିଜମରେ ଏ ବଜେଟ ତିଆରି କରାହେଇଛି। This is a budget without a blueprint. କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ। କୋଉ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯୋଉ ଥାନ୍ତି, ସିଏ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାକୁ ପାକୁ କରିବ। ତେଣୁ ଗତକାଲିର ବଜେଟ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ ବି, ଓଡ଼ିଶା ବଜେଟ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ୍ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳେଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳେଇବା ଉପରେ ଆପଣ ଫୋକସ୍ କରିଛନ୍ତି ଏବଂ ଯୋଉ ନାଁ ଆଣିଛନ୍ତି ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯୋଉ ଫିଲୋସଫି, ସେ ଯୋଉ ଆଦର୍ଶ ସବୁ ହଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କୋଉଠି ମତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି। ପରୋକ୍ଷରେ ମୋହନ ମାଝୀଙ୍କର ସରକାର ସ୍ୱୀକାର କଲେ ଯେ ନବୀନ ବାବୁଙ୍କର ସବୁ ଯୋଜନା ବହୁତ ଉଚ୍ଚକୋଟୀର ଥିଲା, ବହୁତ ସଫଳ ଥିଲା, ବହୁତ ଭଲ ଥିଲା। ସବୁ ଯୋଜନାକୁ ରଖିଲେ, କିନ୍ତୁ କ୍ରେଡିଟ ଦବାର ସତ୍ସାହସ ଜୁଟେଇ ପାରିଲେନି। ତାଙ୍କ ହୃଦୟରେ କ୍ରେଡିଟ ଦବାର ସତ୍ସାହସ ଜୁଟେଇ ପାରିଲେନି ଏବଂ ନାଁ ବଦଳେଇ ଦେଲେ। ଏଇଟା ଗୋଟେ ଅତି ହୀନ ରାଜନୀତିର ପରିଚୟ। ଆପଣ 40ଟି ଯାକ ଯୋଜନା ରଖିଲେ, କିନ୍ତୁ 40ଟି ଯୋଜନାର ନାଁ ଏପଟ ସେପଟ କରିକି ଆପଣଙ୍କ ହିସାବରେ ଆପଣ ଦେଲେ। ଇଏ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ଭଣ୍ଡେଇବା ପାଇଁ କି ଏବଂ ଯେ 25 ବର୍ଷର ସରକାର କିଛି ଭଲ କାମ କରିନାହିଁ ଏଭଳି ଗୋଟେ ମେସେଜ ଦବା ପାଇଁ କି ଉଦ୍ଦିଷ୍ଟ ଆପଣଙ୍କର ଇଏ ଥିଲା। ଏବେ ମୁଁ ଟିକେ ଯୋଜନା ଉପରେ କହିବି। ଅସ୍ମିତା ଭବନ ପାଇଁ ଆପଣ ଦେଇଛନ୍ତି 200 କୋଟି ଟଙ୍କା। ମୁଁ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେଉଁମାନଙ୍କୁ ବୋଧେ ଅସ୍ମିତା କଥାଟା କହିଲେ ଓଡ଼ିଶାରେ ଆପଣ ସରକାରକୁ ଆସିପାରିବେ ଏଭଳି କିଛି ମନ୍ତ୍ର ତାଙ୍କୁ କେନ୍ଦ୍ର ନେତୃତ୍ୱ ପଠେଇଛନ୍ତି, ନହେଲେ ସେମାନେ ଅସ୍ମିତା ଭବନ ନିର୍ମାଣ କରିବା କଥା କହିନଥାନ୍ତେ। ଅସ୍ମିତା ଗୋଟେ ଟାଞ୍ଜିବଲ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ ଆପଣ ଗୋଟେ ଭବନ ଭିତରେ ତାକୁ ନେଇକି ରଖିବେ। ଅସ୍ମିତାକୁ ବୁଝିବାକୁ ପଡେ, ଅନୁଭବ କରିବାକୁ ପଡେ ଏବଂ ଓଡ଼ିଆ ଜାତିର ଯିଏ ଆଗାମୀ ପିଢି ଅଛି ତାଙ୍କୁ ହସ୍ତାନ୍ତରିତ କରିବାକୁ ପଡେ। ତାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ ଗୋଟେ ଅସ୍ମିତା ଭବନ ନିର୍ମାଣ 200 କୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ଭାବୁଛି ଯେ ଇଏ ବୋଧେ ଆଗାମୀ ଦିନରେ ତାଙ୍କର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ପୋଷଣ ପାଇଁ କି ଏ ଯୋଜନା ସିଏ ହାତକୁ ନେଇଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ସରକାର କହିଲେ, ମୁଁ ନିର୍ବାଚନ ପୂର୍ବରୁ କଥା ଟିକେ ମନେ ପକେଇ ଦିଏ। ସ୍ପଷ୍ଟ ଭାବରେ ବିଜେପି କହିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। ଏ କଥା ମୁଁ ଆଜି ଗଣମାଧ୍ୟମ ଆଗରେ କହୁଛି, ଅନ୍ ରେକର୍ଡ ଆପଣ ଯାଇପାରନ୍ତି ବିଜେପି ନେତାମାନେ କଣ କହିଥିଲେ। କିନ୍ତୁ ନିର୍ବାଚନ ପରେ ସେମାନେ ଅଲଗା ପ୍ରକାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଭାଉଚର ମିଳିବ ଆଗାମୀ 2 ବର୍ଷ ଭିତରେ। କାହାକୁ ମିଳିବ ତା ପାଇଁ ବ୍ୟୟ ବରାଦ କରିଛନ୍ତି ମାତ୍ର 10,000 କୋଟି ଟଙ୍କା। ଆମେ ଯଦି 10,000 କୋଟି ଟଙ୍କାକୁ ହରୁଛେ 50,000ରେ, ସେଥିରେ ଆସୁଛି 20 ଲକ୍ଷ, ମାନେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ପୁରା ରାଜ୍ୟର ମହିଳା ଉପକୃତ ହେବେ ନାହିଁ। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ସରକାର କ'ଣ ଭାବିକିରି ଏଭଳି ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ, 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ତାଙ୍କର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବିଭିନ୍ନ ନିର୍ବାଚନୀ ସାଧାରଣ ସଭାରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ କଥାକୁ କହିକିରି ସରକାରକୁ ଆସିଛନ୍ତି। କିନ୍ତୁ ବଜେଟରେ ମୁଁ 300 ୟୁନିଟ୍ ବିଜୁଳି ମାଗଣାର କୌଣସି ଆଭାସ ପାଇଲି ନାହିଁ। ତା ପାଇଁ କୌଣସି ବ୍ୟୟବରାଦ କୋଉଠି ହେଇଛି ବୋଲି ଦେଖିଲି ନାହିଁ। ସ୍ପଷ୍ଟ ଭାବରେ ଇଏ 300 ୟୁନିଟ୍ ବିଜୁଳି ମାଗଣା ଓଡ଼ିଶାବାସୀଙ୍କୁ ମିଳିବ, ପ୍ରତ୍ୟେକ ହାଉସହୋଲ୍ଡକୁ ମିଳିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କଥା, ଅସତ୍ୟ, ମିଥ୍ୟା ପ୍ରତିଶ୍ରୁତି ଥିଲା ବିଜେପିର ବୋଲି ଆମେ କହିପାରିବା। ତୃତୀୟରେ, ଓଲ୍ଡ ଏଜ୍ ପେନସନ ବା ବିଭିନ୍ନ ଯୋଉ ପେନସନ, ସେ ପେନସନକୁ ବଢେଇକିରି 3000 ଟଙ୍କା କରିବେ ବୋଲି ନିର୍ବାଚନ ସମୟରେ କହିଥିଲେ। କାଲି ଗୋଟେ କ୍ୱାଲିଫାୟର ତାର ଆସିଲା ଯେ ପେନସନ ବଢିକି 3500 ଟଙ୍କା ହେଲା, କିନ୍ତୁ ୟାକୁ କିଏ ପାଇବେ ନା ଯୋଉ ବୁଢା ବୁଢୀ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, କେବଳ ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ସେମାନେ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି। କିନ୍ତୁ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500 ଟଙ୍କା, ମାନେ 80 ଭାଗ ହିତାଧିକାରୀଙ୍କୁ ଏଥିରୁ ସେମାନେ ବାଦ ପକେଇଲେ। ବିକଳାଙ୍ଗ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଯୋଉଟା ଅଛି, ସେଥିରେ ମଧ୍ୟ କପଟ କରିଛନ୍ତି ବିଜେପି ସରକାର। କହିଲେ ଯେ ଯୋଉମାନେ 80%ରୁ ଅଧିକା ଡିସେବଲ୍ଡ, କେବଳ ତାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତାର ଯେତେବେଳେ ଡିଟେଲ୍ସ ଆସିବ ତା ଉପରେ ବି ଆମେ କହିବା। ଏଇ ଯୋଉ ଭତ୍ତା କଥାରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ବିଜେପି ତାଙ୍କର ଦଳର ପ୍ରତିଶ୍ରୁତି ଦଉଥିଲା, ସେ ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିନାହାନ୍ତି, ମିଛ କଥା କହିଛନ୍ତି। ମୁଁ ସର୍ବଶେଷରେ ଏତିକି କହିବାକୁ ଚାହିଁବି ଯେ ଏ ସରକାର ଯୋଉ ବଜେଟ ଆଣିଛନ୍ତି, ବଜେଟ ଗୋଟେ ଦୂରଦୃଷ୍ଟି ବିହୀନ, ବ୍ଲୁ ପ୍ରିଣ୍ଟ ବିନା ବଜେଟ। ବଜେଟରେ ମହିଳା, ଯୁବକଙ୍କ ପାଇଁ କୌଣସି ପ୍ରକାରର ତାଙ୍କର ରୋଜଗାର ସ୍ୱାବଲମ୍ବୀ ହେବା ପାଇଁ କି କୌଣସି ରୋଡମ୍ୟାପ୍ ନାହିଁ। ଯୋଉ ଦରଦାମ ବୃଦ୍ଧି ହେଉଛି ତା ପାଇଁ କି ମଧ୍ୟ କିଛି ବ୍ୟବସ୍ଥା ସରକାର ବଜେଟରେ କରିନାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା, ଏ ଦିଗରେ ମଧ୍ୟ କୌଣସି ତାକୁ ଆଡ୍ରେସ୍ କରିବା ପାଇଁ କିଛି ବିଷୟ ନାହିଁ। ଏବଂ ଶିଳ୍ପ, ଯୋଉଟା କି ଗୋଟେ ରାଜ୍ୟର ଅର୍ଥନୀତିକୁ ବଡ଼ ବୁଷ୍ଟ ଦିଏ, ଶିଳ୍ପ ଏବଂ ଇକୋନୋମିକ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟକଳାପ, କୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଆପଣ ଏ ବଜେଟରେ ଦେଖିପାରିବେନି। ସର୍ଭିସ ଇଣ୍ଡଷ୍ଟ୍ରି ମଧ୍ୟ, କୌଣସି ପ୍ରକାରର ସେବା ଯୋଗାଉଥିବା ଇଣ୍ଡଷ୍ଟ୍ରି ଯୋଉ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ କି ସରକାରଙ୍କ ପାଖରେ ରୋଡମ୍ୟାପ୍ ନାହିଁ। ତାହେଲେ ଅର୍ଥନୀତି ବଢିବ କେମିତି? କେମିତି ରାଜ୍ୟର ଅର୍ଥନୀତି ବଢିବ? ଏ ଦିଗରେ ମୋହନ ମାଝୀଙ୍କର ସରକାର ଗତକାଲି ବଜେଟ ସ୍ପିଚରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି, ଯୋଉଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ରାଜ୍ୟର ଅର୍ଥନୀତି ନୁହେଁ, ରାଜ୍ୟର ଯୁବ, ମହିଳା, କୃଷକ ନୁହେଁ, କେବଳ ତାଙ୍କର ବିଜେପିର ସରକାର କେତେ ରାଜ୍ୟରେ ଆସିପାରିବ ମିଛ ସତ କହିକିରି ସେ ଦିଗରେ ତାଙ୍କର ଧ୍ୟାନ ରହିଛି। ଭାରତୀୟ ଜନତା ପାର୍ଟି ବହୁତ ଓଭର ଆମ୍ବିସିୟସ୍ ହେଇକିରି ଘୋଷଣା କରିଥିଲା, ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ ନ କରିକିରି। ବୋନସ୍ ଆକାରରେ ଯଦି ଚାଷୀମାନଙ୍କୁ ଦିଆଯାଏ ତାହେଲେ କେନ୍ଦ୍ର ସରକାର ଧାନ ଉଠେଇବନି, ଏଇଟା ଗୋଟେ ଗାଇଡଲାଇନ ରହିଛି, କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡଲାଇନ ରହିଛି। ତାକୁ ମଧ୍ୟ ସେଟାକୁ ବି ଷ୍ଟଡି ନ କରିକି ଘୋଷଣା କରିଥିଲେ। ମୋ ମତରେ ଏସବୁ ଘୋଷଣା ବିଜେପି ପପୁଲିଷ୍ଟ ଘୋଷଣା କରିଥିଲା, ମାନେ ଲୋକପ୍ରିୟ ହେବା ପାଇଁକି, ନିର୍ବାଚନ ଜିତିବା ପାଇଁକି। ତାର ବାସ୍ତବିକ ସ୍ଥିତି ସାଙ୍ଗରେ କୌଣସି ସମ୍ପର୍କ ନଥିଲା ବା ବାସ୍ତବିକ ସ୍ଥିତିକୁ ନ ପରଖିକିରି ଏ ଯୋଜନା କରାହେଇଥିଲା। ଏବେ ସେମାନେ ଯେତେବେଳେ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ନକଲେ ଲୋକେ କହିବେ ଯେ ତମେ କହିଥିଲ କଲ ନାହିଁ। ତେଣୁ ସେମାନେ ଗୋଟେ ମୋଟା ରୋଟା ଭାବରେ ଏଠୁ ଆଣିକି ସେଠି, ସେଠୁ ଆଣିକି ଏଠି ଗେଞ୍ଜିକିରି ଗୋଟେ ପ୍ୟାଚ୍ ୱାର୍କ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ପ୍ୟାଚ୍ ୱାର୍କ ଡ୍ରାଷ୍ଟିକାଲି ଫେଲ୍ କରିଛି ଆଉ କରିବ ମଧ୍ୟ। କାରଣ ଆପଣଙ୍କର ଯୋଉ ପ୍ରତିଶ୍ରୁତି ଥିଲା ସୁଭଦ୍ରା ପାଇଁକି ସବୁ ମହିଳାଙ୍କୁ ଆପଣ 50,000 ଦେବେ, ଆପଣଙ୍କ ବଜେଟରେ ସେଟା ପରିଲକ୍ଷିତ ହଉନାହିଁ। ସେମିତି ଧାନକୁ ଆପଣ 3100ରେ ସବୁ ଧାନ କିଣିବେ, ତା ପାଇଁ ମଧ୍ୟ ଆପଣ ବ୍ୟୟ ବରାଦ ବଜେଟରେ କରିନାହାନ୍ତି। ତୃତୀୟ କଥା, ଆପଣ ପେନସନରେ ମଧ୍ୟ ସବୁ ହିତାଧିକାରୀମାନଙ୍କୁ ଯୋଉ ପେନସନ ଦେବେ ବୋଲି 3000 ଟଙ୍କାର କଥା କହିଥିଲେ, ଏବେ ତାକୁ ବି ତା କ୍ୱାଲିଫାୟର କହୁଛନ୍ତି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିସେବିଲିଟିରୁ ଉର୍ଦ୍ଧ୍ୱ। ତ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରାଜ୍ୟ ସରକାର ଅର୍ଥର ବ୍ୟବସ୍ଥା ନ କରିକିରି ଗୋଟେ ପପୁଲିଷ୍ଟ ଲୋକଙ୍କୁ କହିଥିଲୁ ବୋଲି ଆଣିଲୁ, ତାଙ୍କର କର୍ମୀମାନେ ନେତାମାନେ ଛାତି ଫୁଲେଇକି ବୁଲିବେ, ଦେଖିଲ ଯୋଉଟା ନବୀନ ବାବୁଙ୍କର ସରକାର ଏତେ ବର୍ଷ ହବ କରିପାରୁନଥିଲା, ଆମେ କରିକି ଦେଖେଇଲୁ। ଏଇ ଯୋଉ ଚିପ୍ ପପୁଲାରିଟି ପାଇଁକି, ଚିପ୍ ପବ୍ଲିସିଟି ପାଇଁକି ଏଇ ଯୋଉ କାମ କରିଛନ୍ତି, ଆଗାମୀ ଦିନରେ ଯେତେବେଳେ ବିଜେପି ନେତାମାନେ ଗାଁ ଗହଳିକୁ ଯିବେ, ତାଙ୍କୁ ମା ମାନେ ପଚାରିବେ ଯେ ମୋ 50,000 ଟଙ୍କା ଗଲା କୁଆଡ଼େ? ତାଙ୍କୁ ଚାଷୀମାନେ ପଚାରିବେ ଆମର ସବୁ ଧାନ କାହିଁ 3100 ଟଙ୍କାରେ ଉଠିଲା ନାହିଁ? ତାଙ୍କୁ ବୁଢ଼ାବୁଢ଼ୀମାନେ ପଚାରିବେ 3000 ଟଙ୍କା ଭତ୍ତା ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର ଶାସକ ଦଳର ଦବାର ଆବଶ୍ୟକତା ରହିଛି।